ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 8ଟା। ଆଉ ମୁଁ ନିଦରୁ ଉଠି ସାରିଲିଣି, ବିଛଣା ଫିଛଣା ବି ମାନେ ଘରର ସବୁ କାମ ସାରି ଦେଇଛି। ଆଉ ମାଆଙ୍କର ଯେଉଁ ଦେହ ଖରାପ ଥିଲା କହୁଥିଲି, ମାଆଙ୍କ ଦେହ ଟିକେ ଏବେ ବେଟର୍ ଅଛି। ଆଉ କାଲି ବିକାଳେ ଯେଉଁ ଯାଇଥିଲୁ, ଆମେ କମ୍ପ୍ଲେକ୍ସ ଯାଇଥିଲୁ, କମ୍ପ୍ଲେକ୍ସ ପାଖରେ ମେଡ଼ିସିନ ଷ୍ଟୋର୍ ଥିଲା, ମେଡ଼ିସିନ ନେଇ ଆସିଥିଲୁ ମାଆଙ୍କ ପାଇଁ। ଆଉ ମା' ତ ସେଇଠି ବସିଛନ୍ତି ବାହାରେ ହଲ୍ରେ। ଆଉ ଏବେ ଯାଉଛି ମୁଁ ଟିକେ ମଟର ତରକାରୀ ରାନ୍ଧିବି, ତାହେଲେ ମୁଢ଼ି ଖିଆ ହେବ। ଆଉ ଆଜି ମୁଁ କେଉଁଥିରେ ରାନ୍ଧୁଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ ମୁଁ କେଉଁଥିରେ ଆଜି ତରକାରୀ କରୁଛି। ଆଉ ଭାତ ଲଞ୍ଚର ପ୍ରିପାରେସନ୍ ବି ମୁଁ ସେଇଥିରେ କରିବି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଷ୍ଟାର୍ଟ କରୁଛି। ତ ମୁଁ ତ ଆଜି ଚୁଲିରେ ରୋଷେଇ କଲି, ପ୍ରଥମ ଥର ପାଇଁ ଚୁଲିରେ ରୋଷେଇ କଲି, ଆପଣମାନେ ଦେଖିଲେ। ଆଉ ଆମେ ଆମର ଲଞ୍ଚ ଫଞ୍ଚ ସବୁ ସାରି ଦେଇ ସାରିଲୁଣି, ସରି, ଲଞ୍ଚ କହୁଛି, ବ୍ରେକଫାଷ୍ଟ ସାରି ଦେଇ ସାରିଲୁଣି। ଆଉ ତରକାରୀ, ମଟର ତରକାରୀ ହେଇଥିଲା ଯେମିତି ଦେଖିଲେ, ଆଉ ମୁଢ଼ି ଖାଇଲୁ। ଆମର ତ ଏଠି ମୁଢ଼ିଟା ବାଲେଶ୍ୱରରେ ତ ବାଲେଶ୍ୱର ପଡ଼ିବ ତ ମୁଢ଼ିଟା ପୁରା ଫେମସ୍ ଆମର। ସକାଳ ହେଲେ ମୁଢ଼ି ଦରକାର, ନହେଲେ ହେଇପାରିବନି। ଆଉ ମା ବି ଆଜି ମାଆଙ୍କ ଦେହ ଟିକେ ବେଟର୍ ଲାଗିଲା, ତ ସେ ପାଇଁ ସେ କହିଲେ ସେ ରୋଷେଇ କରିଦେବେ ବୋଲି। ଆଉ ସେ ରୋଷେଇ କରୁଛନ୍ତି। କାଲି ତ ମାଛ ଆଣିବାକୁ ଯାଇଥିଲୁ, କିନ୍ତୁ ମାଛ ଆସିନଥିଲା ଯେହେତୁ, ତ ଆଜି କାଲି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ମାଛ ସେମିତି କିଛି ଭଲ ବି ନଥିଲା, ଲେଟ୍ ହେଇଯାଇଥିଲା ପାଇଁ। ସେଥିପାଇଁ ଆଜି ସକାଳୁ ସକାଳୁ ପୁରା ଯାଇକି ମାଛ ନେଇ ଆସିଛନ୍ତି, ରୋହି ମାଛ ନେଇ ଆସିଛନ୍ତି। ମୁଁ ଦେଖାଉଛି, ଏଇଠି ମା ରୋଷେଇ କରୁଛନ୍ତି। ଏଇଠି ରୋହି ମାଛ ଆସିଛି, ୟାକୁ ହଳଦୀ ଲୁଣ ଦେଇକି ଗୋଳା ହେଉଛି, ଦେଲେ ଭଜା ହେବ, ଦେଲେ ତରକାରୀ ହେବ, ଆଉ ଲଞ୍ଚ ପାଇଁ ତରକାରୀ ହେବ। ଚାଲନ୍ତୁ ମୁଁ ଦେଖାଉଛି ସବୁ କ'ଣ କ'ଣ ଆଜି ତରକାରୀ ହେଉଛି ଆଉ କେମିତି କ'ଣ ସାରାଦିନ ଆଜି ହେଉଛି ଦେଖିବି। ଆଉ ଏଇଠି କଢ଼ା ବସି ସାରିଲାନି ଚୁଲିରେ, ଆଉ ସେପଟେ ସବୁ ପ୍ରିପାରେସନ୍ ବି ହେଇସାରିଲାନି ଲଞ୍ଚ ପାଇଁ। ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ବି ସରିଗଲାଣି।
ଏଠି ମାଛ ଭଜା ହେଉଛି ଆଉ ମୁଁ ଯାଉଛି, ମାଛ ଭଜା ହେଉଛି ତ ଆଉ ମାଛ ଆଉ ମୁଁ ତ ଏଠି ବାଟି ନେବି। ମା ମାଛ ଭାଜିବା ସଙ୍ଗେ ସଙ୍ଗେ ସେଠି ମା ମାଛ ଭାଜିବେ ସଙ୍ଗେ ସଙ୍ଗେ ମୁଁ ଏଠି ବାଟି ନେବି। ପିଆଜ, ଅଦା, ଜିରା ଆଉ ସୋରିଷ ବାଟି ନେବି। ଆଉ ମୁଁ ବାଟି ନେଇକି ଦେଖାଉଛି ରୋଷେଇ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜିର ରୋଷେଇ କେମିତି ହେଉଛି। ମୋର ସବୁ ବାଟି ନେଇଛି। ଏଇଠି ପିଆଜକୁ ଦରବାଟା କରିଦେଇଛି, ଅଦା ଜିରା ବାଟି ଦେଇଛି, ସୋରିଷ ବାଟିଥିଲି, ସେଥିରେ ମା ଦେଇ ଦେଇଛନ୍ତି। ଆଉ ତାକୁ ଭଲକି ମ୍ୟାରିନେଟ୍ କରିକି ରଖୁଛନ୍ତି। ଦେଲେ ତାକୁ ଚୁଲିରେ ବାଟି ବସା ହେବ ଭଲକି। ତାକୁ ମ୍ୟାରିନେଟ୍ କରିକି ଏବେ ରଖିଦିଆଯିବ। ଆଉ ମାଛ ତ ଭଜା ଚାଲିଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ସବୁ ଆପଣମାନଙ୍କୁ। ସେଇଠି ଅଧେ ମାଛ ଭାଜିକିନା ରଖାହେଇଛି, ଏଇଠି ତାର ପିତ୍ତ ଅଛି, ଆଉ ଅଧେ ମାଛ ତ ଭଜା ଚାଲିଛି।
ଆମ୍ବ ଚାଟଣି ହେବ। ଏଟା ମାଛ ପେଟି, ରୋହି ମାଛ ପେଟି ଦେଇ ଭେଣ୍ଡୁ, ଆମ୍ବ, ବିଲାତି ଦେଇକି ବାଟି ବସା ହେବ।
ଆଉ ପତଳା ଝୋଳ ହବ।
ସଜନା ଡଣ୍ଠା, ଆଳୁ, ରୋହି ମାଛ ପତଳା ଝୋଳ ହେବ, ଅଦା, ଜିରା, ପିଆଜ।
ଏଇଟା ଏବେ ମୁଁ ଭଲସେ ଗୋଳେଇ ନେବି ତାକୁ।
ମାଛ ପକେଇଥିଲେ ଗୋଳେଇଥାନ୍ତୁ, ସବୁ ଗୋଳେଇ ଦେ। ଏଇଟାରେ ଝୋଳ ହାତ ଧୋଇବୁ ଗୋଳେଇ ସାରିକି, ହେଲା।
ଗୋଳେଇ ତ ଦେଇଛି।
ମୋ ବାଟି ବସାଟା ଦିଶିଲା କେମିତି?
ଗନ୍ଧ। ଏଇଠି ଟିକେ ହାତରେ ଜଳ ଦିଏ ତମ।
ଉଠେଇକି ଭଲକି ବୁଲେଇ ଦେଇଥିଲେ। ସବୁ ତୁ କରିବୁ, ମୁଁ ଶିଖେଇନି।
ଆଜି ମୋ ମା ପ୍ରଥମ ଥର ପାଇଁ ମୋତେ ଶିଖେଇଛନ୍ତି ଚୁଲିରେ କେମିତି ରନ୍ଧାଯାଏ। ଆଉ ମୁଁ ରୋଷେଇ ବି କରିଛି ଆଜି ପ୍ରଥମ ଥର ପାଇଁ। ଆଉ ଏବେ ମା କରୁଛନ୍ତି ଆଉ ସବୁ। ମାଛ। ତରକାରୀ ଆମର ଏବେ ହେଇସାରିଲାଣି। ଆଉ ଏବେ ଆମେ ତାକୁ ଓହ୍ଲେଇ ନେବା। ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ନେକ୍ସଟ ତରକାରୀ କରିବା, ଚଟଣି, ଆମ୍ବ ଚଟଣି।
ଆମର ରୋଷେଇ ସବୁ କମ୍ପ୍ଲିଟ୍ ହେଇସାରିଲାନି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ରୋଷେଇ ତ ସବୁ କମ୍ପ୍ଲିଟ୍, କାମ ଦାମ ବି ସବୁ ସାରିଦେଇଛି। ବିଲେଇ ସବୁ ବାସନ ଧୋଇକି ରଖିଦେଇଛି ଏଠି। ଆଉ ଏଠି ଆମର ଭାତ ଆଜି ଚୁଲିରେ ହେଇଛି। ଆଉ ଏଠି ବାଟି ବସା ଦେଖିପାରୁଥିବେ, ତାର କଲର୍ କେତେ ସୁନ୍ଦର ହେଇଛି। ଆଉ ଏଇଠି ମାଛର ପତଳା ଝୋଳ। ତରକାରୀର କଲର୍ ଯେମିତି ହେଇଛି, ତା ଟେଷ୍ଟରେ ବି ସେମିତି, କାହିଁକି ନା ଆଜି ମା ରୋଷେଇ କରିଛନ୍ତି। ମା ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଏଠି ଆମ୍ବ ଚଟଣି। ଆଜି ତ ଏଇସବୁ ହେଇଛି ରୋଷେଇରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି କ'ଣ ହେଉଛି ସବୁ। ଏଇଠି ସବୁ ପ୍ୟାକିଂ ଚାଲିଛି। ଆଉ ପ୍ୟାକିଂ କ'ଣ ପାଇଁ ଚାଲିଛି, କେଉଁଠିକି ଯିବାର ଅଛି, ଆପଣମାନେ ଗେସ୍ କରନ୍ତୁ। ମା ସବୁ ପଛରେ ଦେଖାଯାଉନି, ମା ସବୁ ପଛରେ ପ୍ୟାକିଂ କରୁଛନ୍ତି, ଦେଖିପାରୁଥିବେ। ଆଉ ମୋର କେଉଁଠିକି ଯିବାର ଅଛି, ମୋର ମାର ଆଉ ଅଜୁ ବି ପଛେ, ସେ ଆଜି ଯିବେନି, ମାନେ ସୋମବାର ଦିନ ସେ ଯିବେ। ତ କ'ଣ ପାଇଁ ସବୁ ପ୍ୟାକିଂ ହେଉଛି, ଆପଣମାନେ ଗେସ୍ କରନ୍ତୁ। ଆଉ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ କହିବି। ସେତେବେଳେ ଯାଏ ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ ସବୁ ପ୍ୟାକିଂ ହେଉଛି, କେଉଁଠିକି ଯିବାର ଅଛି। ଆମେ ମାର ମୋର ରେଡ଼ି ହେଇସାରିଲୁନି ଯେଉଁଠିକୁ ଯିବା କଥା। ଆଉ କେଉଁଠିକି ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଆଉ ଚାଲନ୍ତୁ ଯିବା। ଆଉ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲ ବସ। ଆଉ ଅଜୁ ଘରେ ଏକା ରହିବେ, ସେ ଯାଉଛନ୍ତି ଅଫିସ୍, ମାର ମୋର ଯାଉଛୁ। ଆଉ ମୁଁ ଯେଉଁଠିକି ଆସିବାର ଥିଲା, ମୁଁ ଆସିକି ପହଞ୍ଚି ସାରିଲିଣି। ଆଉ ଆପଣମାନେ ଦେଖିକି ଗେସ୍ କରିପାରୁଥିବେ ମୁଁ କେଉଁଠି ଆସିଛି। ତ ମୋ ବାପାଙ୍କ ଘରକୁ ଆସିଛି, ମୋ ମାଆଙ୍କ ସହିତ ଆସିଲି। ଆଉ ଆସିଲି କାହିଁକି ନା ମୋର ଏଇଠି କିଛି ଟିକେ କାମ ଅଛି। ତ ସେଇଟା ମୋର ଯେଉଁ ଭ୍ଲଗ୍ ଆସିବ, ସେଇଥିରେ ମୁଁ କହିବି। ଆଉ ବାପାଙ୍କ ଘରକୁ ତ ଆସି ସାରିଛି। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବା। ଅଜୁ ତ ଏକା ଅଛନ୍ତି ଘରେ, ସେ ବି ଆସିବେ। ମୁଁ ଯେଉଁଦିନ ଯିବି, ମୋତେ ନେବା ପାଇଁ ଆସିବେ। ତ ମୁଁ ଏବେ ଆମ ଘରର ଛାତ ଉପରେ ଅଛି ଆସିକି। ଆଉ ଆସିକିନା ମାଆଙ୍କର ତ ସେମିତି ଟିକେ ଦେହ ଭଲ ନଥିଲା, ଏବେ ଟିକେ ବେଟର୍ ଅଛି ମାଆଙ୍କ ଦେହ। ଆଉ ଘର କାମ ମା ସହିତ ଲାଗିଥିଲି। ଆଉ ଭଉଣୀ ତ ଟ୍ୟୁସନ୍ ଯାଇଛି। ଆଉ ଆମ ଏବେ ମା ବସିଛନ୍ତି ଏଠି ଛାତ ଉପରେ। ପାଣି ଆସୁନି ଆମର ଏଇଠି, ମାନେ ଛାତ ଉପରକୁ ସିଷ୍ଟମ୍ କରାଯାଇଛି, କିନ୍ତୁ ଟାଇମ୍ ତାର ସରିଯାଇଛି, ତ ପାଣି ଆସୁନି, ପିଇବା ପାଣି। ଆଉ ଆମର ଏଇଠି ଏଇ ଯେଉଁ ମାନେ ଏଇଟା ହ୍ରଦ ଭଳିଆ, ତା ଭିତରେ ମାନେ ସବୁ ଗଛ ଉଠି ଯାଇଛି, ବଟ୍ ତା ତଳେ ପୋଖରୀ ବହୁତ ବଡ଼। ଏଇଟା ପୋଖରୀ, ଆମ ଗାଁ ପୋଖରୀ ହେଉଛି। ମାନେ ଆମ ଏଇଠି ମାନେ ମାସିଗଡ଼ ଅଛି, ତ ସେଇଠି ମାନେ ଆଗରୁ ଯେମିତି ରାଜା ରାଣୀ ସବୁ ଜାଗାରେ ରହୁଥାନ୍ତି, ତ ଏଠି ବି ସେମିତି ରହୁଥାନ୍ତି। ତ ୟା ତଳେ କେଉଁଠି ସେତେବେଳେ ଯେଉଁ ବଡ଼ ବଡ଼ ନୌକା ଟାଇପ୍ର, ଜାହାଜ ଟାଇପ୍ର ଥାଏ, ସେଇଗୁଡ଼ା କେଉଁଠି ମାନେ ମୋ ଜେଜେବାପା ହେରିକା କହୁଥାନ୍ତି, ୟା ଭିତରେ ଡୁବିକିନା ଏବେ ଯାଏଁ ବି ଅଛି। ଆଉ ଏଇଟା ଠାକୁରଙ୍କ ପୋଖରୀ, ଭଗବାନଙ୍କ ମାନେ ଏଇଟା ପୋଖରୀ ବୋଲି ସମସ୍ତେ କୁହନ୍ତି ଗାଁରେ। ତ ୟା ପଛରେ ହିଁ ଆମ ଇଏ ମାନେ ଆମ ଘର ପୁରା ପଛପଟ ହିଁ, ପଛପଟରେ ହିଁ ପୋଖରୀ। ଆଉ ସେପଟେ ଦେଖାଯାଉଥିବ, କହିପାରୁନି ମୁଁ। କାଲି ସେଠି ଯେଉଁ ସେଇଟା ଦେଖାଯାଉଛି, ସେଇଟା ହେଉଛି ଶିବ ମନ୍ଦିର, ଶୀତଳା ମନ୍ଦିର। ଆଉ ସେଇଟା ଯେଉଁ ଗ୍ରୀନ୍ କଲର୍ ଛୋଟ କିନା ଦେଖାଯାଉଛି, ସେଇଟା ଚଣ୍ଡୀ ମନ୍ଦିର, ମା ଚଣ୍ଡୀଙ୍କ ମନ୍ଦିର ନୂଆ ହେଇଛି। ଆଉ ମୁଁ କାଲି ଆପଣମାନଙ୍କୁ ଦେଖେଇବି ସବୁ ପାଖକୁ ଯାଇକିନା। ଆଉ ଏଇଟା ପୁରା ସେଇପଟୁ ନେଇକି ପୁରା ସବୁ ମୋ ବାପାଙ୍କ ଘର ମାନେ ଜାଗା। ଆଉ ସେଇଟା ହେଉଛି ମୋ ସାନ ଦାଦୁଙ୍କ ଘର, ସେଇ ଯେଉଁ ସ୍କାଇ କଲର୍ଟା ଦେଖାଯାଉଛି, ସେଇଠି ଯେଉଁ ସ୍କାଇ କଲର୍ଟା ଦେଖାଯାଉଛି, ସେଇଟା ମୋ ସାନ ଦାଦୁଙ୍କ ଘର। ଆଉ ଏପଟ ସାଇଡ଼୍ରେ ବି ଏଇ ଯେଉଁ ବାଡ଼ିଟା ମୋ ସାନ ଦାଦୁଙ୍କ ଘର। ତାଙ୍କ ଘରେ ଆଗରେ ଦୋକାନ ଭଳିଆ କରିକି ସଟର୍ ତିନିଟା କରିକି ଭଡ଼ାରେ ଲଗେଇଛନ୍ତି। ଆଉ ଆମ ଘର ପୁରା ରୋଡ଼ ସାଇଡ଼୍ରେ। ଆଉ ସେଠି ବି ମୋର ଯେଉଁଠି ରୁହେ, ସେଠି ବି ପୁରା ରୋଡ଼ ସାଇଡ଼୍ରେ। ଆଉ ମୋ ବାପାଙ୍କ ଘର ବି ପୁରା ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ।
ପୁରା ରାସ୍ତା ପାଖରେ ଆଗରେ ସବୁ ସେଇ ସବୁ ସୋରୁମ୍ ହେବ ବୋଲି ହେଇଛି। ଆମ ଘର ଆଗରେ ବି ଦୋକାନ ଭଡ଼ା ଦିଆହେଇଛି, ଏଇ ଯେଉଁ ଖାଇବା ଦୋକାନ, ମାନେ ଯେଉଁ ଚିପ୍ସ, କୁରକୁରି, ବିସ୍କୁଟ, ପାନ, ସେଇ ସବୁ ଦୋକାନ। ଆଉ ସାଇଡ଼୍ରେ ସାନ ଦାଦୁଙ୍କ ଘର ଦୋକାନ ଦିଆହେଇଛି, କସ୍ମେଟିକ୍ ଦୋକାନ, ଜୋତା ଦୋକାନ ଆଉ ଗୋଟେ ଛୋଟ କି କପଡ଼ା ଦୋକାନ, ସବୁ ଭଡ଼ାରେ ଲାଗିଛି। ଯାଉଛି ମୁଁ। ସବୁ ଭଡ଼ାରେ ଲାଗିଛି। ଆଉ ମୁଁ କାଲିର ଭ୍ଲଗ୍ରେ ଆପଣମାନଙ୍କୁ ସବୁ ଟୁର୍ କରେଇବି ଗାଁରେ କେମିତି କ'ଣ। ଆଉ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.